ନମସ୍କାର ଭାଇମାନେ, ଆଜି ହେଲା ଦୀପାବଳି ଆଉ କାଳୀ ପୂଜା। କାଳୀ ପୂଜା କ'ଣ? କାଳୀ କିଏ? କ'ଣ ପାଇଁ କାଳୀ ଆସିଲେ ମର୍ତ୍ତ୍ୟମଣ୍ଡଳକୁ? ମା କାଳୀ ଯିଏ ହେଉଛନ୍ତି କି ତ୍ରିଦେବ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ତାଙ୍କର ତିନୋଟି ରାଣୀ ଅଛନ୍ତି, ଲକ୍ଷ୍ମୀ, ସରସ୍ୱତୀ ଆଉ ହେଲେ ପାର୍ବତୀ। ଯେତେବେଳେ ମହିଷାସୁରର ପ୍ରକୋପ ଏଇ ପୃଥିବୀ ପୃଷ୍ଠରେ ଚାଲିଥିଲା, ଉପଦ୍ରବ କରୁଥିଲା ବେଶୀ, ଏହି ସମୟ ଭିତରେ ଦେବମାନେ ରାକ୍ଷସମାନେ କ'ଣ କରନ୍ତି ନା ପ୍ରଭୁଙ୍କୁ ଆରାଧ୍ୟ କରନ୍ତି। ବ୍ରହ୍ମା ବଳେ ବଳିଆନ ହେଇଯାଆନ୍ତି ସବୁ, ଶିବଙ୍କ ବଳରେ ବଳିଆନ ହେଇଯାଆନ୍ତି ସବୁ। ପ୍ରଭୁଙ୍କୁ ଆରାଧ୍ୟ କରିକି ସେମାନେ ନିଷ୍ଠାର ସହ ବର ପ୍ରାପ୍ତ କରିଦିଅନ୍ତି। ତେଣୁ ମହିଷାସୁର ସେଇଭଳି ବର ପାଇଯାଇଥିଲା, କିନ୍ତୁ ମରିବ ଜଣେ ନାରୀ ହାତରେ। ତେଣୁ ସିଏ ଏଭଳି ଶକ୍ତିଶାଳୀ ହେଇଥିଲା, ଯାହାଫଳରେ କି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁର ଥରହର କରିଦେଉଥିଲା। ତେଣୁ ଦେବତାମାନେ ଇତସ୍ତତ ହୋଇଗଲେ, କ'ଣ କରିବେ, କେମିତି ତାଙ୍କୁ ମହିଷାସୁର କବଳରୁ ରକ୍ଷା କିଏ କରିବ, ମାନେ ଚିନ୍ତାରେ ପଡ଼ିଗଲେ। ବ୍ରହ୍ମା କହିଲେ, ମହିଷାସୁରର ଆମ ଦେବଙ୍କ ଭିତରେ କେହି ମାରିପାରିବାନି, ନାରୀ ହାତରେ ମରିବ। ତେଣୁ ମାତା ପାର୍ବତୀ, ପର୍ବତ ରାଜାଙ୍କ ଝିଅ ସିଏ, ଶିବଙ୍କର ମହାଦେବଙ୍କର ସ୍ତ୍ରୀ ସିଏ। ଆଉ ସିଏ ହେଉଛନ୍ତି ଯେତିକି ଶାନ୍ତ ସେତିକି କ୍ରୋଧୀ। ତେଣୁ ତାଙ୍କ ଉପରେ ଏଇ ନ୍ୟସ୍ତ ଦାୟିତ୍ୱଟି ଦିଆଗଲା ମହିଷାସୁର ମାରିବା ପାଇଁ। ସେ ଆଗଭର ହେଲେ। ସବୁ ଦେବତାମାନେ ତାଙ୍କୁ ଅସ୍ତ୍ର ପ୍ରଦାନ କଲେ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଅଗ୍ନି, ପବନ, ଇନ୍ଦ୍ର, ସୂର୍ଯ୍ୟ, ସବୁ ଦେବତାମାନେ ତାଙ୍କୁ ଆୟୁଧ ଦେଲେ। ତେଣୁ ସେ ଆସିଗଲେ ଯୁଦ୍ଧ କ୍ଷେତ୍ରକୁ। ଏପଟେ ମହିଷାସୁର ଶୁମ୍ଭ, ନିଶୁମ୍ଭ, ଚଣ୍ଡ, ମୁଣ୍ଡ ଏଇଭଳି ଯୋଦ୍ଧାମାନଙ୍କୁ ଆଗ ଫାଷ୍ଟ ଫାଷ୍ଟ ପଠେଇଲା। କହିଲା, ଯାଅ, ଦେବତାଙ୍କୁ ହରେଇକିରି ଯେଉଁ ନାରୀଟି ଅଛି ତାଙ୍କୁ ଧରିକି ଆସ ଭାରି। କିନ୍ତୁ ସିଏ ହେଉଛନ୍ତି ଜଗତ ଜନନୀ ମା ଅମ୍ବେ। ସର୍ବଦେବତାଙ୍କର ଶକ୍ତିରେ ସିଏ ପୁରା ଶକ୍ତିଶାଳୀ ହେଇଯାଇଛନ୍ତି। ଚଣ୍ଡ, ମୁଣ୍ଡ, ଶୁମ୍ଭ, ନିଶୁମ୍ଭ ସମସ୍ତଙ୍କୁ ପରାସ୍ତ କରିସାରିଲା ପରେ ରକ୍ତ ବୀଜ, ରକ୍ତ ବୀଜ ବୋଲି ଗୋଟେ ଜଣେ ରାକ୍ଷସ, ସିଏ ବି ଜଣେ ଦୈତ୍ୟ। ତାକୁ ଯେତେ ଥର ମା ମାରୁଥାନ୍ତି, ହାଣୁଥାନ୍ତି ତା ପାଖକୁ, ତା ଯେତେ ରକ୍ତ ପଡ଼ିବ, ତା ରକ୍ତରୁ ଠୋପେ ରକ୍ତରୁ ପୁଣି ସହସ୍ର ଜନ୍ମ ହେଲେ। ତେଣୁ ମାତା କ'ଣ କଲେ, କ୍ରୋଧାନ୍ୱିତ ହୋଇ ତାକୁ ଯେତେ ଥର ହାଣିଲେ ହେଲେ, ତେଣୁ ସିଏ କ'ଣ କଲେ, ତାଙ୍କର ଯେଉଁ ଦୈବୀ ଶକ୍ତି ବଳରେ ଯେଉଁ ଚଣ୍ଡୀ, ଚାମୁଣ୍ଡା, କାନ୍ତାୟନୀମାନଙ୍କୁ ସମସ୍ତଙ୍କୁ ସାଇଡ଼ରେ ରଖିଦେଲେ। ତାଙ୍କୁ ହାଣିଲେ ଖପରାରେ, ତାଙ୍କ ରକ୍ତକୁ ଆଉ ତଳେ ପକାଇ ଦେଲେନି, ସେ ରକ୍ତକୁ ସେ ନିଜେ ପାନ କଲେ। ସବୁ ରାକ୍ଷସମାନଙ୍କୁ ମାରିକି ତାଙ୍କ ମୁଣ୍ଡ ଲଗେଇଲେ, ସବୁ ବେକରେ ପକେଇକି, ମାନେ ଧ୍ୱଂସଲୀଳା ରଚି ରଚି ଯାଇ ମହିଷାସୁର ପାଖରେ ପହଞ୍ଚିଲେ। ମହିଷାସୁରକୁ ମାରି ସାରିଲା ପରେ ମଧ୍ୟ ମାଙ୍କର କୋପ ଶାନ୍ତ ହୋଇନଥିଲା। ବ୍ରହ୍ମାଣ୍ଡ ଧ୍ୱଂସ କରିବାକୁ ବସିଗଲେ।
ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତ୍ରିଦେବ ଦେଖିଲେ ବ୍ରହ୍ମାଣ୍ଡ ଧ୍ୱଂସ କରିଦେଇ, କାରଣ ମା ସେତେବେଳେ କାଳୀ ରୂପ ହେଇଗଲେଣି। କାଳୀ ରୂପ ମତଲବ କ'ଣ ନା, ଯେତେବେଳେ ମାତାଙ୍କୁ ଶକ୍ତି ଦିଆଯାଇଥିଲା, ସର୍ବଶକ୍ତିରେ ସିଏ ସବୁ ଦେବ ରାକ୍ଷସମାନଙ୍କୁ ମାରିଦେଲେ। ମାରିଦେଲା ପରେ ଭାଇମାନେ, ଆମର ସାଧାରଣ ଭାବରେ କଥା ହେଉଛି କ'ଣ ନା, ରକ୍ତଟା ହେଉଛି ନାଲି, ରକ୍ତଟା ହେଉଛି ଲାଲ। ଆପଣମାନେ ଗୋଟେ ରକ୍ତ ବିନ୍ଦୁଟାକୁ ପକାଇ ଦିଅନ୍ତୁ, ତାର ଦିନ ଖରାରେ ଶୁଖିଗଲା ପରେ ଦେଖିବେ ସେଇଟା କଳା ଦିଶିବ। ତେଣୁ ମା ଯେତେବେଳେ ରାକ୍ଷସମାନଙ୍କୁ ମାରିଲେ, ରକ୍ତ ବୀଜକୁ ଯେତେବେଳେ ମାରିଛନ୍ତି, ସେ ସମୟରେ ରକ୍ତ ଠୋପେ ପକାଇ ଦେଲେନି। ଚଣ୍ଡୀ ଚାମୁଣ୍ଡା ସମସ୍ତଙ୍କୁ, ଯେଉଁ 64 ଯୋଗିନୀ ଅଛନ୍ତି, ସମସ୍ତଙ୍କୁ ଡାକିକି ସାଇଡ଼ରେ ରଖି ସବୁ ମାରି ମାରି ଚାଲିଲେ। ତେଣୁ ରକ୍ତ ଯେତେବେଳେ ପିଇଛନ୍ତି, ସେ ରକ୍ତଟା ପୁରା ଅଲରେଡ଼ି ତାଙ୍କ ଦେହ ଯାକ, ମୁହଁ ଯାକ ସବୁଆଡ଼େ ଲାଗିଛି ନା, ସେ ପୁରା କଳା ପଡ଼ିଗଲା ଅଟୋମେଟିକ୍। ସେ ରକ୍ତରେ ତାଙ୍କ ଦେହରୁ ଖାଲି ଅଗ୍ନି ବର୍ଷି ହେଉଥାଏ। ତେଣୁ ଉତ୍ତାପ ଯେଉଁଠି ବାହାରେ, ରକ୍ତଟା ଅଟୋମେଟିକ୍ ଲାଲରୁ କଳା ଆସିଯାଏ। ତେଣୁ ସେ କାଳୀ ରୂପ ହେଇଗଲେ। ତାଙ୍କୁ ଆଉ ଆୟତ୍ତ ରଖିବାକୁ କେହି ପାଇଲେନି। ସୃଷ୍ଟି ନଷ୍ଟ ଧ୍ୱଂସ ହେବାକୁ ଯାଉଛି। ତେଣୁ ଶିବ କହିଲେ, ମହାଦେବ କହିଲେ ନିଜେ, ମୁଁ ବ୍ୟତୀତ ଆଉ ମୋ ସ୍ତ୍ରୀକି ଆଉ କେହି ଅଟକେଇ ପାରିବେ ନାହିଁ। ବାଧ୍ୟ ହେଇକି ଶିବ ଆସିଲେ, ତାଙ୍କ ପଥରୋଧ କଲେ। ସିଏ କ'ଣ କଲେ? ଉଗ୍ର ରୂପ ଧରିକି ଉର୍ଦ୍ଧ୍ୱମୁଖ ହୋଇ ଚାଲିଥିଲେ, ଦୈତ୍ୟ ବିନାଶ କରିବେ। ତେଣୁ ଦୈତ୍ୟ ଆଉ ଯିଏ ହାବୁଡ଼େ ପଡ଼ିବା ସାମ୍ନାରେ, ସିଏ ହିଁ ପ୍ରାଣହାନି ହେବ, ଦେବ ହଉ କି ଯିଏ ହଉ। ମାନେ ଏଭଳି ତାଙ୍କର କ୍ରୋଧ ଶକ୍ତି ଆସିଯାଇଥିଲା। ଏହି ସମୟରେ ଶିବ ଯେତେବେଳେ ସାମ୍ନାରେ ତାଙ୍କର ପଥ ରୋଧିଲେ, ଶୟନ ହେଇଗଲେ, ମା କ'ଣ କଲେ? ତାଙ୍କ ଉପରେ ପାଦଟି ପଡ଼ିଯିବା ଭିତରେ ସେ ଜାଣିଲେ, ଆରେ କିଏ କିରେ ମୋ ପାଦ ତଳେ ରହିଗଲେ ବୋଲି। ଯେତେବେଳେ ଚାହିଁ ଦେଇଛନ୍ତି, ଦେଖିଲେ ନିଜଙ୍କର ନିଜେ ତାଙ୍କର ସ୍ୱାମୀ ରୁଦ୍ର। ସେଇଠି କ'ଣ କଲେ? କ'ଣ କଲି, ଆହା, ମୁଁ କି ବଡ଼ ଭୁଲ କରିଦେଲି। ଯେମିତି ସାଧାରଣ ଭାବରେ ଦେଖିବେ କି କାହା ସ୍ୱାମୀ ନାଁ ଆଗରୁ କହିଦେଉଥିଲେ, ଏବେ ତ ସବୁ କହିଦେଉଛନ୍ତି। ଆଗରୁ ଯଦି ସ୍ୱାମୀ ନାଁ କିଏ କହୁଥିଲା କି ଶ୍ୱଶୁର ନାଁ କି ମଳାସୁର ନାଁ କହିଦେଉଥିଲା, ଜିଭଟା କାମୁଡ଼ି ଦେଉଥିଲେ ନା ନାଇଁ? ତେଣୁ ମା ଯେତେବେଳେ ନିଜ ସ୍ୱାମୀ ଉପରେ ପାଦ ପକାଇଦେଲେ, ଚାହିଁ ଦେଇଛନ୍ତି ତଳକୁ, ଆରେ ହେ, ମୋ ସ୍ୱାମୀ ଉପରେ ମୁଁ ପାଦ ପକାଇଦେଲି, କି ଭୁଲ କଲି। ତେଣୁ ଜିଭଟାକୁ ସିଏ କାଢ଼ି ଦେଇକି କାମୁଡ଼ିକି ଆଁ କରିକି ରହିଗଲେ। ସେଥିରୁ ମାଆଙ୍କର ଜିଭ ବାହାରିକି ରହିଛି। ଆଉ ଏଇ ହେଉଛି ମା କାଳୀଙ୍କର ଅବତାର। କାରଣ ସିଏ ଯେଉଁ ଶକ୍ତିକୁ ନେଇକି ଆସିଥିଲେ, ସେ ଶକ୍ତି ହେଉଛନ୍ତି ସର୍ବଶକ୍ତି ମିଶିକି ହେଇଥିଲେ କାଳୀ ଶକ୍ତି। ଯେଉଁ ନବଦେବୀ ଥିଲେ, ନଅ ଦେବୀ, ନଅ ଦେବୀଙ୍କର ଶକ୍ତିରେ ହେଇଥିଲା କାଳୀ ଶକ୍ତି। ତେଣୁ ସେଇ ମା ରକ୍ତ ପିଇ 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 ପିଇକା ସେ କାଳୀ ହେଇଯାଇଥିଲେ। ହଉ ଭାଇ, ଆଜି କାଳୀ ପୂଜାରେ ମହିଷାସୁର ବିଷୟ, କାଳୀ ମାଆଙ୍କ କଥା, ଆଜି ମଧ୍ୟ ଦୀପାବଳି, ତେଣୁ ଗୋଟେ ଭିଡ଼ିଓଟି ଆପଣଙ୍କ ସମ୍ମୁଖରେ ରଖିଲି। ନିଜର ଛୋଟ ମତିରେ ଯାହା ଆସିଲା କହିଲି। ହଉ ଭାଇ, ରହୁଛି, ନମସ୍କାର,